ଜମ୍ମୁ କାଶ୍ମୀର ଏବଂ ପଞ୍ଜାବକୁ ହାଇ ଆଲର୍ଟ ଆଣିଛନ୍ତି କେନ୍ଦ୍ର ସରକାର। ଯେକୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ, ରାତିରେ କିଛି ବି ଘଟିପାରେ। ଆତ୍ମଘାତୀ ଆକ୍ରମଣ କରାଯିବା ନେଇ ଆଶଙ୍କା ରହିଛି। ଇଣ୍ଟେଲିଜେନ୍ସ ପାଖରେ ଏଭଳି କିଛି ଖବର ଥିବା ନେଇ ଯାହା ସୂଚନା ଆସୁଛି, ଜୈଶ ଏବଂ ଲସ୍କର ସଂଗଠନ ଆକ୍ରମଣ କରିପାରନ୍ତି ବୋଲି ଏଭଳି ଖବର ଆସୁଛି। ତା ପୂର୍ବରୁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବରେ ହାଇ ଆଲର୍ଟ କରାଯାଇଛି ସେନା ତରଫରୁ, କାରଣ କିଛି ସମୟ ପୂର୍ବରୁ ସେନା ମଧ୍ୟ ସୀମାନ୍ତ ଅଞ୍ଚଳକୁ ମୁଭମେଣ୍ଟ କରିସାରିଛନ୍ତି। 137 କମ୍ପାନୀ ଫୋର୍ସକୁ ମଧ୍ୟ ସୀମାବର୍ତ୍ତୀ ଅଞ୍ଚଳକୁ ପଠାଯାଇଛି, କାରଣ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ସେନା ଆକ୍ରମଣ କରିପାରେ, ଆତଙ୍କବାଦୀମାନେ ହମଲା କରିପାରନ୍ତି। ଆଉ ତା ପୂର୍ବରୁ ଜମ୍ମୁ କାଶ୍ମୀର ପଞ୍ଜାବରେ ହାଇ ଆଲର୍ଟ ବର୍ତ୍ତମାନ ଏକ ବଡ଼ ଖବର, କାରଣ ଆଉ କିଛି ସମୟ ଭିତରେ ପଞ୍ଜାବରେ ବ୍ଲାକଆଉଟ୍ ହେବାକୁ ଯାଉଛି, କାରଣ କିଛି ବି ଘଟିପାରେ। କାରଣ ପାକିସ୍ତାନର ପୁରା ଟାର୍ଗେଟରେ ବର୍ତ୍ତମାନ ପଞ୍ଜାବ, କାରଣ ଲଗାତାର ଭାବେ କାଲି ରାତିଠାରୁ ଆଜି ଅପରାହ୍ନ ପର୍ଯ୍ୟନ୍ତ ସେମାନେ ଟାର୍ଗେଟ କରିଛନ୍ତି ପଞ୍ଜାବକୁ, କାରଣ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। କାରଣ ବାରମ୍ବାର ଡ୍ରୋନ୍ ଆକ୍ରମଣ ହେଉଛି, ମିଜାଇଲ ଆକ୍ରମଣ ହେଉଛି। ପଞ୍ଜାବର ପ୍ରତ୍ୟେକ ସହରକୁ ଆଲର୍ଟ ମୋଡକୁ ଆଣିଛନ୍ତି ରାଜ୍ୟ ସରକାର, ତା ସହିତ କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ଆଉ ଏକ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କାରଣ ଏହାର ଭିତରେ ତିକ୍ତତା ବଢ଼ିଥିବା ଭିତରେ ଅନେକ କିଛି ବଡ଼ ଖବର ଆସୁଛି, କାରଣ ଭାରତକୁ ଧମକ ଦେଲା ପାକିସ୍ତାନ। ଇଏ ଦ୍ୱିତୀୟ ବଡ଼ ନ୍ୟୁଜ୍, ଦ୍ୱିତୀୟ ବ୍ରେକିଂ ଆପଣଙ୍କ ସାମ୍ନାରେ। ପାକିସ୍ତାନ ଭାରତକୁ ଧମକ ଦେଉଛି, ଭାରତର ସୈନ୍ୟ ଠିକଣା ଉଡ଼େଇ ଦେବାକୁ ପାକିସ୍ତାନ ଧମକ ଦେଉଛି। ବର୍ତ୍ତମାନ ଆଉ ଏକ ବ୍ରେକିଂ ନ୍ୟୁଜ୍, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କର ମୁହଁ ଫୁଟାଣି, ଭାରତ ଉପରେ ଆକ୍ରମଣ କରିବାର ଧମକ ଦେଉଛନ୍ତି। ଯେତେବେଳେ ଭାରତର ସେନା, ଭାରତର ଡ୍ରୋନ୍ ପାକିସ୍ତାନ ସୀମାରେ ପଶୁଛନ୍ତି, ପାକିସ୍ତାନରେ ପଶି ଆକ୍ରମଣ କରୁଛନ୍ତି, ଆଉ ଏହାର ଭିତରେ ମୁହଁ ଫୁଟାଣି ମାରୁଛନ୍ତି ପାକିସ୍ତାନର ଅଧିକାରୀ ଯେ ଆମେ ଭାରତ ଉପରେ ଆକ୍ରମଣ କରିବୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ଦମ୍ଭୋକ୍ତି ଆଉ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଆକ୍ରମଣର ଧମକ ଦେଉଛନ୍ତି। କିନ୍ତୁ ଭାରତ କହିସାରିଛି, ଯେତେବେଳେ ବୈଦେଶିକ ମନ୍ତ୍ରଣାଳୟ ପ୍ରେସମିଟ୍ କରୁଥିଲା, ଆଉ ସେ ସମୟରେ ଏଇ ଚେତାବନୀ ଆଉ ଏ ସଂକେତ ଦିଆଯାଇଛି, ଯଦି କିଛି ଭୁଲ କରେ ତାହେଲେ ତାର ପରିଣାମ ପାକିସ୍ତାନକୁ ଭୋଗିବା ପାଇଁ ପଡ଼ିବ। ଏଭଳି ଚେତାବନୀ ଭାରତ ଦେଇସାରିଛି। ଯେତେବେଳେ 5ଟା 40 ମିନିଟରେ ବୈଦେଶିକ ମନ୍ତ୍ରଣାଳୟ ପ୍ରେସମିଟ୍ କରିଛି, ଯେତେବେଳେ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ଏବଂ ସେଇ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀକୁ ଭାରତ ମାଟିରେ ମିଶାଇ ଦେଇଛି, ଆଉ ଏସବୁ ଭିତରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପାଇଁ ଧମକ ଦେଉଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମୁହଁ ଫୁଟାଣି ମାରୁଛନ୍ତି। ଏ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି। ଗୋଟିଏ ପଟେ ଭାରତ ସବୁକିଛି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସବୁକିଛି ସ୍ଥିତିକୁ ନଜର ରଖିଛି, ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଛନ୍ତି, ବଡ଼ ବଡ଼ ଅଧିକାରୀ, ବରିଷ୍ଠ ଅଧିକାରୀ, ତିନି ସେନାର ମୁଖ୍ୟଙ୍କ ସହିତ ଲଗାତାର ଭାବେ ଆଲୋଚନା କରୁଛନ୍ତି କେମିତି ପାକିସ୍ତାନକୁ ପାନେ ଦିଆଯିବ, ପାକିସ୍ତାନକୁ ପାଲଟା ଜବାବ ଦିଆଯିବ। କିନ୍ତୁ ଏସବୁ ଭିତରେ ରକ୍ତମୁଖା ପାକିସ୍ତାନ ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ଲୁଚି ଛପି ଆକ୍ରମଣ କରୁଛି। କେତେବେଳେ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରୁଛି, କେତେବେଳେ ମିଜାଇଲ ମାଡ଼ କରୁଛି। କାରଣ ପାକିସ୍ତାନର ଏଇ ଯେଉଁ ଲୁଚା ଛପା ଖେଳ ଚାଲିଛି, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ ପ୍ରତିହତ କରୁଛି। କେତେବେଳେ ଆକାଶ ମାର୍ଗରୁ ସେ ଡ୍ରୋନ୍ କଥା କୁହାଯାଉ, ସେ ମିଜାଇଲ କଥା କୁହାଯାଉ, ପ୍ରତିହତ କରୁଛି ଆଉ ମାଟିରେ ମିଶାଇ ଦେଉଛି। ଆଉ ଏସବୁ ଭିତରେ ଭାରତକୁ ଆକ୍ରମଣ କରିବାର ଧମକ ଦେଉଛି ପାକିସ୍ତାନ। ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ।